ଇପିଏଫ୍ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ସରକାର କରୁଛନ୍ତି ବଡ଼ ଯୋଜନା। ଏଣିକି ଏକାଥରେ ଉଠେଇ ହେବ ପୁରା ଇପିଏଫ୍ ଟଙ୍କା। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ଇପିଏଫ୍ ଆକାଉଣ୍ଟଧାରୀମାନେ ପ୍ରତି 10 ବର୍ଷରେ ସେମାନଙ୍କର ଜମାର ଏକ ବଡ଼ ଅଂଶ କିମ୍ବା ସମ୍ପୂର୍ଣ୍ଣ ପରିମାଣ ଉଠାଇ ପାରିବେ। ଏହାର ଅର୍ଥ ହେଉଛି ଅବସର ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଏକ ରିପୋର୍ଟ ଅନୁଯାୟୀ, ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର ଏହି ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି, ଯାହାଦ୍ୱାରା ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ଉଠାଇ ପାରିବେ। ତେବେ ବର୍ତ୍ତମାନ ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ଇପିଏଫ୍ରୁ ସମ୍ପୂର୍ଣ୍ଣ ରାଶି ଉଠାଇବାର କେବଳ ଦୁଇଟି ଉପାୟ ଅଛି। ପ୍ରଥମତଃ 58 ବର୍ଷ ବୟସରେ, ଦ୍ୱିତୀୟତଃ ଯଦି ଆପଣ 2 ମାସରୁ ଅଧିକ ସମୟ ପାଇଁ ବେକାର ରହୁଛନ୍ତି। ଏହା ବ୍ୟତୀତ କେବଳ ଘର କିଣିବା, ଚିକିତ୍ସା, ବିବାହ କିମ୍ବା ପିଲାଙ୍କ ଶିକ୍ଷା ଭଳି କିଛି ଆବଶ୍ୟକତା ପାଇଁ ଆଂଶିକ ଟଙ୍କା ଉଠାଇବା ଅନୁମତି ଦିଆଯାଇଛି। ତେବେ ଏହା ଲାଗୁ ହେଲେ ଯୁବପିଢ଼ିଙ୍କୁ ମିଳିବ ଆଶ୍ୱସ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଲୋକମାନେ 30 କିମ୍ବା 40 ବର୍ଷ ବୟସରେ ମଧ୍ୟ ସେମାନଙ୍କର ଇପିଏଫ୍ ରାଶି ଉଠାଇ ପାରିବେ। ତଥାପି ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ରାଶି ବଦଳରେ 60% ପର୍ଯ୍ୟନ୍ତ ଉଠାଣ ସୀମା ସ୍ଥିର କରିପାରନ୍ତି। ଏହା ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ଏହାର ଅର୍ଥ ହେଉଛି ଯୁବ କର୍ମଚାରୀମାନେ ଘର କିଣିବା କିମ୍ବା ବ୍ୟବସାୟ ଆରମ୍ଭ କରିବା ଭଳି ସେମାନଙ୍କର ଆବଶ୍ୟକତା ପାଇଁ ପାଣ୍ଠି ବ୍ୟବହାର କରିପାରିବେ। ତେବେ ଏଥିରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ସରକାରୀ ଅଧିକାରୀଙ୍କ ଅନୁଯାୟୀ, କିଛି ସମୟ ପାଇଁ ଇପିଏଫ୍ ନିୟମକୁ କୋହଳ କରିବାର ଉଦ୍ଦେଶ୍ୟ ହେଉଛି ଆକାଉଣ୍ଟଧାରୀମାନଙ୍କୁ ସହଜରେ ସେମାନଙ୍କର ଟଙ୍କା ବ୍ୟବହାର କରିବାକୁ ଅନୁମତି ଦେବା। ସରକାର ଚାହାନ୍ତି ଯେ ଲୋକମାନେ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ସେମାନଙ୍କ ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.